ତାମିଲନାଡ଼ୁ ରାଜନୀତି ଏବଂ ସିନେମା ଜଗତରୁ ଆସିଛି ଏକ ବଡ଼ ଚର୍ଚ୍ଚିତ ଖବର। ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ତଥା ଅଭିନେତା ଥଲାପତି ବିଜୟ ଚେନ୍ନାଇର ମୁଖ୍ୟମନ୍ତ୍ରୀ ଭାବେ ନିଜର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। କିନ୍ତୁ ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ପତାକା ଉତ୍ତୋଳନଠୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଦକ୍ଷିଣ ଭାରତୀୟ ଅଭିନେତ୍ରୀ ତ୍ରିଷା କୃଷ୍ଣନ। ସ୍ୱାଧୀନତା ଦିବସର ଐତିହାସିକ ଅବସରରେ ମୁଖ୍ୟମନ୍ତ୍ରୀ ଥଲାପତି ବିଜୟ ଜାତୀୟ ପତାକା ଉତ୍ତୋଳନ କରି ସାମରିକ ଅଭିବାଦନ ଗ୍ରହଣ କରିଥିଲେ। ଏହି ସମୟରେ ସମସ୍ତଙ୍କ ନଜର ଆକୃଷ୍ଟ କରିଥିଲେ ଅଭିନେତ୍ରୀ ତ୍ରିଷା। ତ୍ରିଷା କେବଳ ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇନଥିଲେ, ବରଂ ସେ ବିଜୟଙ୍କ ପିତାମାତାଙ୍କ ପାଖରେ ପ୍ରଥମ ପାଳିର ସିଟ୍ରେ ବସିଥିବା ନଜର ଆସିଥିଲେ। କାର୍ଯ୍ୟକ୍ରମର ଏକ ସବୁଠୁ ଆକର୍ଷଣୀୟ କ୍ଷଣ ସେତେବେଳେ ଦେଖିବାକୁ ମିଳିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ବିଜୟ ପତାକା ଉତ୍ତୋଳନ କରି ଅଭିବାଦନ ଜଣାଉଥିଲେ ଏବଂ ଦର୍ଶକ ଭାବେ ବସିଥିବା ତ୍ରିଷା କୃଷ୍ଣନ ମଧ୍ୟ ହସି ତାଙ୍କୁ ସାଲ୍ୟୁଟ୍ କରୁଥିବାର ନଜର ଭିଡିଓରେ ଦେଖିବାକୁ ମିଳିଥିଲା। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିଜୟ ଏବଂ ତ୍ରିଷାଙ୍କର ଏହି ବନ୍ଧୁତା ଏବଂ ସମ୍ପର୍କ ଚର୍ଚ୍ଚାର ବିଷୟ ହୋଇଛି। ତେବେ ବ୍ଲକବଷ୍ଟର ଫିଲ୍ମର ଏହି ଯୋଡ଼ିଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ଦର୍ଶକଙ୍କୁ ମନମୋହିଥିଲା। ବର୍ଷ 2008ରେ କୁରୁଭି ଫିଲ୍ମ ପରେ ଦୁହିଁଙ୍କର ଅଫ୍ସ୍କ୍ରିନ୍ ସମ୍ପର୍କକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏପରିକି ସେତେବେଳେ ଏହା ବି ଚର୍ଚ୍ଚାର ବିଷୟ ହୋଇଥିଲା ଯେ ପରିବାର ପରାମର୍ଶ ପରେ ଦୁହେଁ କିଛି ସମୟ ପାଇଁ ଏକାଠି କାମ କରିବା ବନ୍ଦ କରିଥିଲେ। ବିଜୟଙ୍କ ସ୍ୱାଧୀନତା ଦିବସର ଏହି ପ୍ରଥମ ଭାଷଣ, ସରକାରୀ କାର୍ଯ୍ୟକ୍ରମରେ ତ୍ରିଷାଙ୍କର ଉପସ୍ଥିତି ଏବେ ରାଜନୈତିକ ଓ ସିନେମା କରିଡରରେ ନୂଆ ଚର୍ଚ୍ଚାର ବିଷୟ ହୋଇଛି। ତାମିଲନାଡ଼ୁ ରାଜନୀତି ଏବଂ ସିନେମା ଜଗତରୁ ଆସିଛି ଏକ ବଡ଼ ଚର୍ଚ୍ଚିତ ଖବର। ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ତଥା ଅଭିନେତା ଥଲାପତି ବିଜୟ ଚେନ୍ନାଇର ମୁଖ୍ୟମନ୍ତ୍ରୀ ଭାବେ ନିଜର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। କିନ୍ତୁ ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ପତାକା ଉତ୍ତୋଳନଠୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଦକ୍ଷିଣ ଭାରତୀୟ ଅଭିନେତ୍ରୀ ତ୍ରିଷା କୃଷ୍ଣନ। ସ୍ୱାଧୀନତା ଦିବସର ଐତିହାସିକ ଅବସରରେ ମୁଖ୍ୟମନ୍ତ୍ରୀ ଥଲାପତି ବିଜୟ ଜାତୀୟ ପତାକା ଉତ୍ତୋଳନ କରି ସାମରିକ ଅଭିବାଦନ ଗ୍ରହଣ କରିଥିଲେ। ଏହି ସମୟରେ ସମସ୍ତଙ୍କ ନଜର ଆକୃଷ୍ଟ କରିଥିଲେ ଅଭିନେତ୍ରୀ ତ୍ରିଷା। ତ୍ରିଷା କେବଳ ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇନଥିଲେ, ବରଂ ସେ ବିଜୟଙ୍କ ପିତାମାତାଙ୍କ ପାଖରେ ପ୍ରଥମ ପାଳିର ସିଟ୍ରେ ବସିଥିବା ନଜର ଆସିଥିଲେ। କାର୍ଯ୍ୟକ୍ରମର ଏକ ସବୁଠୁ ଆକର୍ଷଣୀୟ କ୍ଷଣ ସେତେବେଳେ ଦେଖିବାକୁ ମିଳିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ବିଜୟ ପତାକା ଉତ୍ତୋଳନ କରି ଅଭିବାଦନ ଜଣାଉଥିଲେ ଏବଂ ଦର୍ଶକ ଭାବେ ବସିଥିବା ତ୍ରିଷା କୃଷ୍ଣନ ମଧ୍ୟ ହସି ତାଙ୍କୁ ସାଲ୍ୟୁଟ୍ କରୁଥିବାର ନଜର ଭିଡିଓରେ ଦେଖିବାକୁ ମିଳିଥିଲା। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିଜୟ ଏବଂ ତ୍ରିଷାଙ୍କର ଏହି ବନ୍ଧୁତା ଏବଂ ସମ୍ପର୍କ ଚର୍ଚ୍ଚାର ବିଷୟ ହୋଇଛି। ତେବେ ବ୍ଲକବଷ୍ଟର ଫିଲ୍ମର ଏହି ଯୋଡ଼ିଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ଦର୍ଶକଙ୍କୁ ମନମୋହିଥିଲା। ବର୍ଷ 2008ରେ କୁରୁଭି ଫିଲ୍ମ ପରେ ଦୁହିଁଙ୍କର ଅଫ୍ସ୍କ୍ରିନ୍ ସମ୍ପର୍କକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏପରିକି ସେତେବେଳେ ଏହା ବି ଚର୍ଚ୍ଚାର ବିଷୟ ହୋଇଥିଲା ଯେ ପରିବାର ପରାମର୍ଶ ପରେ ଦୁହେଁ କିଛି ସମୟ ପାଇଁ ଏକାଠି କାମ କରିବା ବନ୍ଦ କରିଥିଲେ। ବିଜୟଙ୍କ ସ୍ୱାଧୀନତା ଦିବସର ଏହି ପ୍ରଥମ ଭାଷଣ, ସରକାରୀ କାର୍ଯ୍ୟକ୍ରମରେ ତ୍ରିଷାଙ୍କର ଉପସ୍ଥିତି ଏବେ ରାଜନୈତିକ ଓ ସିନେମା କରିଡରରେ ନୂଆ ଚର୍ଚ୍ଚାର ବିଷୟ ହୋଇଛି।